ଜାଡେଜାଙ୍କୁ ଆହତ ଚିନ୍ତା। ଦର୍ଶକ ବନ୍ଧୁ, ଆଉ ଏକ ସିରିଜର ଆରମ୍ଭ ହେବାକୁ ଯାଉଛି ଆଜି। ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଇଂଲଣ୍ଡ ବିପକ୍ଷ ସଫଳତା ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ହେଲେ ଦଳକୁ ଘାରିଛି ଏବେ ଆହତ ଚିନ୍ତା। ଦଳର ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ଆହତ ହୋଇଛନ୍ତି। ତାଙ୍କୁ ଖେଳିବା ନେଇକି ଗୋଟେ ବଡ଼ ସସ୍ପେନ୍ସ ତିଆରି ହୋଇଛି। ଦଳର ଅଧିନାୟକ ଶିଖର ଧୱନ ନିଜେ କଥା କହିଛନ୍ତି ଯେ ଜାଡେଜା ଆହତ ଅଛନ୍ତି, ସେ ଆଜି ଖେଳିବେ କି ନାହିଁ ତାହା ଅସ୍ପଷ୍ଟ। ସେପଟେ ଦଳରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିକେଟ୍ କିପର ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ସାମଗ୍ରିକ ଭାବରେ ଏ ସିରିଜ୍ କେମିତି ରହିବ, ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଜାଡେଜାଙ୍କ ଆହତ ହେବାର ପ୍ରଭାବ ସିରିଜରେ ପଡ଼ିପାରେ ଆପଣଙ୍କୁ ଲାଗୁଛି, ନା ଦଳର ପ୍ଲେୟାର ମାନଙ୍କର ଏତେ ସାମର୍ଥ୍ୟ ଅଛି, ସେମାନେ କୌଣସି ସିନିୟର ପ୍ଲେୟାରଙ୍କର ଅନୁପସ୍ଥିତିରେ ବି କମାଲ କରିବେ?
ଦେଖନ୍ତୁ, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ କଥା ପଡୁଛି, ଦଳର ଉପ ଅଧିନାୟକ ଥିଲେ ଆଉ ଜଣେ ଏଇ ଫର୍ମାଟରେ, ଏକ ଦିବସୀୟ ଫର୍ମାଟ ପାଇଁ ଜଣେ ଟେଲର ମେଡ୍ ପ୍ଲେୟାର ସେ। ତେଣୁ ସେ ଦଳରେ ଥାଇକିରି ଯେତେବେଳେ ଆଘାତ ହଉଛନ୍ତି, ନିଶ୍ଚିତ ଭାବରେ ଦଳ ପ୍ରତି ଗୋଟେ ଶକ୍ତ ଧକ୍କା ମୁଁ କହିବି। ଯଦିଓ ଭାରତୀୟ ଦଳ ପାଖରେ ଏତିକି ଶକ୍ତି ସାମର୍ଥ୍ୟ ଅଛି, ସେମାନେ ଜାଡେଜାଙ୍କ ଆବସେନ୍ସକୁ ଫୁଲଫିଲ କରିପାରିବେ ବେଞ୍ଚରେ ଯୋଉ ପ୍ଲେୟାର ଅଛନ୍ତି, ଏବଂ ସେମାନେ ମଧ୍ୟ ଏନି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି।
ଯେଉଁ କଥାଟି ଆଲୋଚନା କରୁଥିଲେ, ରବୀନ୍ଦ୍ର ଜାଡେଜା କେବଳ ନୁହନ୍ତି, ଏହା ପୂର୍ବରୁ ଆମେ ଅନେକ ସିରିଜରୁ ଦେଖିଛେ ଯେତେବେଳେ ପ୍ଲେୟାର ମାନେ ଆହତ ସମସ୍ୟା ଦେଇକରି ଗତି କରୁଛନ୍ତି। କିନ୍ତୁ ଗୋଟିଏ ସମୟରେ ଆହତ ସମସ୍ୟା ଗୋଟେ ଚ୍ୟାଲେଞ୍ଜ ଥିଲା ଟିମ୍ ପାଇଁ। କିନ୍ତୁ ବିଗତ କିଛି ମ୍ୟାଚ୍ରୁ ଆମ ୟଙ୍ଗ ବ୍ରିଗେଡ୍ ଏକଥା ପ୍ରୁଭ୍ କରିଛନ୍ତି ଯେ ସିନିୟର ପ୍ଲେୟାର ବି ଆହତ ସମସ୍ୟା ଦେଇକରି ଯଦି ଗତି କରିବେ, ସେ ଜାଗାରେ ୟଙ୍ଗ ବ୍ରିଗେଡ୍ ସମ୍ଭାଳି ଦେଉଛନ୍ତି ପୁରା ଟିମ୍କୁ। କିନ୍ତୁ ଅନବରତ ଭାବରେ ଯଦି ଜଣେ ପ୍ଲେୟାର ଆହତ ସମସ୍ୟା ଦେଇକରି ଗତି କରିବ, ଇଏ ଆମ ଦଳ ପାଇଁ ଗୋଟେ ସମସ୍ୟା ତିଆରି କରିବନି? କାରଣ ଆଗକୁ ଟି20 ୱାର୍ଲଡ କପ୍ ବି ଅଛି।
ଦେଖନ୍ତୁ, ଯୋଉ ଯେତିକି ମାତ୍ରାଧିକ ମ୍ୟାଚ୍, ଖାସ କରି ଆଇପିଏଲ ଆମେ ଲଗାତାର ଯୋଉ ମ୍ୟାଚ୍ ଖେଳୁଛେ, ଏତେ ମ୍ୟାଚ୍ ଖେଳୁଛେ, ଏତେ ପ୍ରେସର ଗୋଟେ ପ୍ଲେୟାର ଉପରେ ରହୁଛି, ତେଣୁ ସେମାନେ ଆଘାତ ଜନିତ ସମସ୍ୟାରୁ ମୁକୁଳି ପାରୁନାହାନ୍ତି। ଅଧେ ଖେଳାଳି ଆଇପିଏଲ ଅଧାରୁ ଦଳରୁ ବାହାରେ ରହୁଛନ୍ତି। କିଛି ଖେଳାଳି ଆଇପିଏଲ ଖେଳିବେ ବୋଲିକି ତା ପୂର୍ବରୁ ନିଜକୁ ଦୂରେଇ ରଖୁଛନ୍ତି, କେମିତି ଆମେ ଫିଟ୍ ହବୁ। ତେଣୁ ଏଇ ଯୋଉ ବିଜି ସିଡ୍ୟୁଲ ରହିଛି, ତାର କାରଣ ହେଲା ଆଘାତ ଜନିତ ସମସ୍ୟା। ତେଣୁ ଏଇଟା ଲାଗି ରହିବ। ତେଣୁ ସେଥିପାଇଁ ଭାରତ ବେଞ୍ଚ ଷ୍ଟ୍ରେଙ୍ଥ ସବୁବେଳେ ପ୍ରସ୍ତୁତ କରି ରହିଛି ଏବଂ ଯୁବ ଖେଳାଳି ମାନେ ମଧ୍ୟ ସୁଯୋଗର ଭରପୁର ଫାଇଦା ଉଠାଉଛନ୍ତି। ଯେମିତି ଦେଖା ହେଇଥିଲା ଆୟାରଲାଣ୍ଡ ବିପକ୍ଷରେ ଦୀପକ ହୁଡା ଚମତ୍କାର ପ୍ରଦର୍ଶନ କରିଥିଲେ। ପୁରୁଣା ଖେଳାଳି ଆସିଲା ପରେ ତାଙ୍କୁ ବାହାରେ ବସିବାକୁ ପଡୁଥିଲା। ତେଣୁ ସିଏ ମଧ୍ୟ ଇଗରଲି ୱେଟ୍ କରିଛନ୍ତି ତାଙ୍କ ଜାଗା ଆସିବା ପାଇଁ, ତାଙ୍କ ସମୟ ଆସିଲେ ପୁଣି ସେ ପରଫର୍ମ କରିବେ। ତେଣୁ ବେଞ୍ଚରେ ଭଲ ଖେଳାଳି ରହିଛନ୍ତି। ତେଣୁ ସେମାନେ ଯିଏ ବି ସିନିୟର ଖେଳାଳିଙ୍କର ଅନୁପସ୍ଥିତିରେ ସେମାନେ ତାଙ୍କର ଜଲବା ଦେଖେଇବେ।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଆଶା କରିବା ଆଜି ଜାଡେଜାଙ୍କୁ ଆମେ ଦେଖିବା, ନା ପ୍ରକୃତରେ ଆହତ ସମସ୍ୟା ଏତିକି ଅଛି ଯେ ଜାଡେଜାଙ୍କୁ ଆମକୁ ଦେଖିବାକୁ ନ ବି ମିଳିପାରେ, ସେ ଚିତ୍ରକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।